ସ୍ୱାମୀ ସର୍ବନାଶ କରିଥିଲେ, ଭୁଲକୁ ସୁଧାରିବେ ସ୍ତ୍ରୀ। ପାଣ୍ଡିଆନ ପ୍ରଚାର କରି କରି ଦଳକୁ ବୁଡ଼ାଇ ଦେଲେ, ସୁଜାତା ଗାଁକୁ ଗାଁ ବୁଲି ଜିତି ପାରିବେ ତ ବିଶ୍ୱାସ? ପାଣ୍ଡିଆନଙ୍କ ପରି ଗ୍ରାଉଣ୍ଡକୁ ଯିବେ ସୁଜାତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏନେଇ ବିଜେଡି କରିଛି ବଡ଼ ପ୍ଲାନ୍। ପୁରୀ, କଟକ ପରେ ସମ୍ବଲପୁରରେ ସୁଶାନ୍ତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ ସୁଜାତା। ତେବେ 24 ସାଧାରଣ ନିର୍ବାଚନ ପୂର୍ବରୁ ହେଲିକପ୍ଟରରେ ଉଡ଼ି ଉଡ଼ି ସବୁ ବ୍ଲକରେ ପାଣ୍ଡିଆନ କରିଥିବା ସଭା ଦଳ ପାଇଁ ବୁମେରାଂ ହୋଇଥିବା ବେଳେ ସୁଜାତାଙ୍କ ଗସ୍ତର କ'ଣ ରହିବ ପ୍ରଭାବ, ତାକୁ ନେଇ ଏବେଠୁ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଜାତାଙ୍କୁ ମୈଦାନକୁ ଓହ୍ଲାଇବାକୁ ବିଜେଡିର ଏବେ ବ୍ଲୁ ପ୍ରିଣ୍ଟ। ବିଜେଡିରେ କର୍ମୀ ଭାବେ ମିଶିଥିଲେ ବି ତାଙ୍କ କାନ୍ଧରେ ଏବେ ସୁପ୍ରିମୋଙ୍କ ଦାୟିତ୍ୱ। ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ସୁଜାତା। ତାପରେ କଟକ ଯାଇ ମା ଚଣ୍ଡୀଙ୍କ ନିକଟରେ କରିଥିଲେ ପୂଜାର୍ଚ୍ଚନା। ଆଉ ଉଭୟ ଜାଗାରେ ସୁଜାତାଙ୍କୁ ବିଜେଡିର ସର୍ବୋଚ୍ଚ ନେତା ଭଳି ସ୍ୱାଗତ କରିଥିଲେ ନେତା ଓ କର୍ମୀ। ବିଧାୟକ, ସାଂସଦ ବି ବାଦ ପଡ଼ିନଥିଲେ। ଆଉ ଏବେ ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ସୋହେଲାରେ ସୁଶାନ୍ତ ସିଂଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ଆଗକୁ ସୁଜାତା ବୁଲିବେ ପଞ୍ଚାୟତ। ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କିଛି ମାସ ଥିବାବେଳେ ନବୀନ ଏପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି। ସାଧାରଣ ନିର୍ବାଚନ ପରଠାରୁ ମାତ୍ର ଥରେ ବର୍ଷା କ୍ଷୟକ୍ଷତିର ଗ୍ରାଉଣ୍ଡର ସ୍ଥିତି ସମୀକ୍ଷା ପାଇଁ କିଛି ଅଞ୍ଚଳ ଗସ୍ତ କରିଥିଲେ ନବୀନ। ଏବେ ବି ସେ ନେତାଙ୍କୁ ନବୀନ ନିବାସ ଡାକି ବୈଠକ କରୁଛନ୍ତି। ବିଜେଡିର ଅନେକ ନେତା ବିଜେପିରେ ମିଶିବା ପରେ ଏବଂ 8 ବିଧାୟକ ନିଲମ୍ବନ ହେବା ପରେ ନେତା ଶୂନ୍ୟ ନିର୍ବାଚନ ମଣ୍ଡଳୀରେ ନୂଆ ନେତା ବାଛିବାକୁ ଯେଉଁ ପ୍ରୟାସ ହେଉଛି, ତାକୁ ବି ନବୀନ ନିବାସରୁ କରାଯାଉଛି। ଅନ୍ୟପଟେ ସୁଜାତାଙ୍କୁ ନେଇ ଦଳରେ ଅସନ୍ତୋଷ ବି ରହିଛି। ତେବେ ସୁଜାତାଙ୍କ ସ୍ୱାମୀ ଭୈରବ ପାଣ୍ଡିଆନ 2024 ସାଧାରଣ ନିର୍ବାଚନ ବେଳେ ରାଜ୍ୟ ବୁଲିବା ବିଜେଡି ପାଇଁ ବୁମେରାଂ ହୋଇଥିଲା। ଏମିତି ସ୍ଥିତିରେ ସୁଜାତାଙ୍କ ରାଜ୍ୟ ଭ୍ରମଣ କେତେ ଗ୍ରହଣୀୟ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୁଜାତା ମିଶିବା ପରେ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା ନେତାଙ୍କ ଭିଡ଼। ସୁଜାତାଙ୍କ ସହ ସାକ୍ଷାତ କରି ଫଟୋ ଉଠାଇବାକୁ ନେତାଙ୍କ ମଧ୍ୟରେ ସତେ ଯେମିତି ଚାଲିଥିଲା ପ୍ରତିଯୋଗିତା। କୁହାଗଲା, ଗ୍ରାଉଣ୍ଡକୁ ଯିବା ପୂର୍ବରୁ ଏହା ଥିଲା ତାଙ୍କର ପାଗ ଭିଡ଼ା। ଏବେ ମଇଦାନକୁ ଓହ୍ଲାଇଛନ୍ତି ସୁଜାତା। ତେବେ ନବୀନଙ୍କୁ ନବୀନ ନିବାସ ଭିତରେ ସୀମିତ ରଖି ଠିକ୍ ସ୍ୱାମୀଙ୍କ ରାସ୍ତାରେ ଗ୍ରାଉଣ୍ଡରେ କର୍ମୀଙ୍କୁ ନେତାଙ୍କ ଭଳି ଉଦ୍ବୋଧନ ଦେବାର କଳାରେ ସେ କେତେ ପାସ୍ ହେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia TV.